ଏବର୍ଷ ପ୍ରଭାବିତ ହେବ କି ମୌସୁମୀ ବର୍ଷା? ବର୍ଷା ଅଭାବରୁ ଉପୁଜିପାରେ ମରୁଡ଼ି ସ୍ଥିତି। ସୁପର ଏଲ୍ ନିନୋର ପୂର୍ବାନୁମାନ ପରେ ପଡ଼ିଲା ଆଶଙ୍କା। ଜଳବାୟୁ ପରିବର୍ତ୍ତନର ବଡ଼ ଆଶଙ୍କା କଲେ ପାଣିପାଗ ବିଜ୍ଞାନୀ। ଓଡ଼ିଶାରେ ପଡ଼ିନପାରେ ପ୍ରଭାବ, ସ୍ୱାଭାବିକ ରହିବ ବୃଷ୍ଟିପାତ। ଚଳିତ ବର୍ଷ ସୁପର ଏଲ୍ ନିନୋ ସ୍ଥିତି ପାଇଁ ପ୍ରଭାବିତ ହୋଇପାରେ ସାରା ବିଶ୍ୱ। କେଉଁଠି ମରୁଡ଼ି ହୋଇପାରେ ତ ଆଉ କେଉଁଠି ଦେଖାଇ ଦେଇପାରେ ବନ୍ୟା ସ୍ଥିତି। ଏଲନିନୋ କଣ୍ଡିସନ ଯୋଗୁଁ ଚଳିତ ମୌସୁମୀ ଋତୁ ପ୍ରଭାବିତ ହେବା ନେଇ ବିଶେଷଜ୍ଞଙ୍କ ଆକଳନ ପରେ ବଢ଼ିଛି ଚିନ୍ତା। ଏଥିଯୋଗୁଁ ଭାରତର କିଛି ରାଜ୍ୟରେ ବିଚ୍ଛୁରିତ ବର୍ଷା ନେଇ ଆକଳନ କରାଯାଉଥିବା ବେଳେ ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ରହିପାରେ ବୋଲି କୁହାଯାଉଛି। ସକ୍ରିୟ ହେବ ସୁପର ଏଲ୍ ନିନୋ, ଭାରତରେ ପ୍ରଭାବିତ ହେବ ମୌସୁମୀ ବର୍ଷା, ଦେଖାଦେଇପାରେ ମରୁଡ଼ି ସ୍ଥିତି, ଦୋହଲାଇ ଦେଇପାରେ ଭାରତୀୟ କୃଷି ଓ ଅର୍ଥନୀତିର ମେରୁଦଣ୍ଡ। ପ୍ରଶାନ୍ତ ମହାସାଗରରେ ସୁପର ଏଲ୍ ନିନୋ ନେଇ ପୂର୍ବାନୁମାନ ପରେ ବଢ଼ିଛି ଏଭଳି ଚିନ୍ତା। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଆଗାମୀ ମାସ ମଧ୍ୟରେ ଆହୁରି ଶକ୍ତିଶାଳୀ ହୋଇ ସୁପର ଏଲ୍ ନିନୋର ପରିଣତ ହୋଇପାରେ। ଏହାର ପ୍ରଭାବରେ ମେ ମାସ ଶେଷ ସପ୍ତାହରୁ ଜୁଲାଇ ଭିତରେ ବିଶ୍ୱ ଜଳବାୟୁରେ ହୋଇପାରେ ବଡ଼ ପରିବର୍ତ୍ତନ। ଭାରତର ମୌସୁମୀ ଋତୁକୁ ମଧ୍ୟ ଗ୍ରାସିପାରେ super El Nino. Bureau report, ATV Odisha live.